ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ କି ସାରା ରାଜ୍ୟରେ ବର୍ଷା ଜାରି ରହିଛି। ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି ଏବଂ ପୂଜା ସମୟରେ ଅର୍ଥାତ୍ 26 ତାରିଖରେ ଆଉ ଏକ ଲଘୁଚାପ ଆସିବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ତରଫରୁ ଏ ପୂର୍ବାନୁମାନ ଏବଂ ଆକଳନ କରାଯାଉଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ତେଣୁ ଯାହା କୁହାଯାଉଛି, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବର୍ଷା ରହିବ ଏବଂ ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଆଜିଠାରୁ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ପାଗ ବହୁ ସ୍ଥାନରେ କୋହଲା ରହିବ ଏବଂ ବର୍ଷାର ସମ୍ଭାବନା ଏବଂ ଖାସ କରି ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ମୌସୁମୀ ମହାନ୍ତି ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମୌସୁମୀ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ଆହୁରି 5 ଦିନ ବର୍ଷା ଭିଜାଇବ। କେଉଁ କେଉଁ ଅଞ୍ଚଳକୁ ଓଡ଼ିଶାର ବିଶେଷ ଭାବରେ ପ୍ରଭାବ ପକାଇବ ଏ ବର୍ଷା ଏବଂ ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି? ମୌସୁମୀ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆଉ କିଛି ସମୟ ଭିତରେ ଆମେ ତାଙ୍କ ସହିତ ଯୋଗାଯୋଗ ବି କରୁଛୁ। କିନ୍ତୁ ପାଣିପାଗ ସମ୍ପର୍କିତ ଅପଡେଟ୍ ହେଉଛି ଏହା ଯେ ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ହୋଇପାରେ। 26 ତାରିଖରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ବା ସଂକେତ ମିଳୁଛି ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ଏକ ବଡ଼ ପ୍ରଭାବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ମୌସୁମୀ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ମୌସୁମୀ, ଅପଡେଟ୍ ଟିକେ କୁହନ୍ତୁ।
ଦେଖନ୍ତୁ ଭବାନୀ, ପୂଜା ସମୟରେ ପଛକୁ ପଛ ତିନୋଟି ଲଘୁଚାପ ଆସୁଛି, ଯାହାର ପ୍ରଭାବରେ ପୁରା ଏଇ ଶେଷ ସପ୍ତାହ ବର୍ଷାରେ ଭିଜିବ। ଲଘୁଚାପଟି ବର୍ତ୍ତମାନ ସମୟରେ ଯାହା ସକ୍ରିୟ ଅଛି, ତାର ପ୍ରଭାବରେ ଆଜି ମୟୂରଭଞ୍ଜ ଆଉ କେନ୍ଦୁଝରରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳୁଛି। ତା ସହ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସକାଳୁ ଦେଖିବା ପାଇଁ ମିଳୁଛି। ସୁନ୍ଦରଗଡ଼, ସମ୍ବଲପୁର ଏସବୁ ଅଞ୍ଚଳରେ ମଧ୍ୟ 20 ମିଲି ସେଣ୍ଟିମିଟରରୁ ଅଧିକ ବର୍ଷା ହବାର ସମ୍ଭାବନା ଅଛି। ତା ସହ ବଜ୍ରପାତ ହବାର ମଧ୍ୟ ସମ୍ଭାବନା ଅଛି। ତା ସାଙ୍ଗକୁ ଆପଣ ଦେଖନ୍ତୁ କି ଅନୁଗୁଳ, ଦେଓଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୋନପୁର ଏହିସବୁ ଅଞ୍ଚଳରେ ମଧ୍ୟ ଆଜି ଦିନ ତମାମ ବର୍ଷା ଲାଗି ରହିବ। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଠି ମଧ୍ୟ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହବାର ସମ୍ଭାବନା ଅଛି। ସେଭଳି ଭାବେ ଆସନ୍ତାକାଲି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିବ। ଏଇଭଳି ଭାବେ ଏଇ ଶେଷ ସପ୍ତାହ ପୁରା ବର୍ଷା ଲାଗି ରହିବ। ଆଉ 25 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ଲଘୁଚାପର ପ୍ରଭାବ ଅଧିକ ଥିବ। କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ବର୍ଷା ଲାଗି ରହିବ। ତେବେ ଦେଖନ୍ତୁ, ଯୋଉ ତିନୋଟି ଲଘୁଚାପ ପଛକୁ ପଛ ଆସୁଛି, ତାର ପ୍ରଭାବରେ ପୁରା ପାର୍ବଣଟା ବର୍ଷାରେ ଭିଜିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ଯୋଉ ଲଘୁଚାପଟି ସକ୍ରିୟ ହୋଇଛି, ତାର ପ୍ରଭାବରେ ତ ଆପଣ ଦେଖୁଥିବେ ପାଗ ବଦଳି ଯାଇଛି, କୋହଲା ଅଛି ଆଉ ବର୍ଷା ମଧ୍ୟ ଲାଗି ରହିଛି। ତା ସାଙ୍ଗକୁ 25 ତାରିଖ ବେଳକୁ ମଧ୍ୟ ପୂର୍ବ କେନ୍ଦ୍ରୀୟ ଆଉ ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘନୀଭୂତ ହେଇ ଗତି କରିବ। ଏହା ତୀବ୍ର ଅବପାତ ପର୍ଯ୍ୟନ୍ତ ଯାଇପାରେ ଓ ଏହାର ପ୍ରଭାବରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ, ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। 27 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳ ଓ ଓଡ଼ିଶା ଉପକୂଳରେ ବର୍ଷା ଲାଗି ରହିବ ଆଉ କିଛି କିଛି ସ୍ଥାନରେ ଓଡ଼ିଶାର ଅତି ପ୍ରବଳ ବର୍ଷାର ଚେତାବନୀ ମଧ୍ୟ
ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ। ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଏ ସମ୍ପର୍କରେ ମୌସୁମୀ ଆମ ସହଯୋଗୀ ବିସ୍ତୃତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ।